ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ, ଭଲ ପାଇବା, ଶୁଭକାମନା। ଶିବାନୀ ଗଣନାଟ୍ୟ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ରେତଙ୍ଗ ପଞ୍ଚୁପଲେଇ ରଙ୍ଗମଞ୍ଚ, ରେତଙ୍ଗ ଷ୍ଟେସନ ପଞ୍ଚୁପଲେଇ ରଙ୍ଗମଞ୍ଚ ପାଖରେ। ଆସନ୍ତୁ, ମହାଦେବ ମନ୍ଦିର, ଏଇ ମହାଦେବ ମନ୍ଦିର ପାଖରେ ମଞ୍ଚ, ଅଙ୍ଗନବାଡ଼ି କେନ୍ଦ୍ର ପାଖରେ, ଅଙ୍ଗନବାଡ଼ି କେନ୍ଦ୍ର ଦେଖନ୍ତୁ। ଶିବାନୀ ଗଣନାଟ୍ୟର ଆଜି ପ୍ରଥମ ରଜନୀ ନାଟକ ରଙ୍ଗବଜାରର ରଙ୍ଗନାୟିକା ଏଇ ରେତଙ୍ଗ ପଞ୍ଚୁପଲେଇ ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ଆସି ପହଞ୍ଚି ଯାଇଛି। ଶିବାନୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ରଙ୍ଗବଜାରର ରଙ୍ଗନାୟିକା ଦେଖନ୍ତୁ, ମିଶନ ଶକ୍ତି ପାଖରେ, ମିଶନ ଶକ୍ତି ଗୃହ ପାଖରେ, ଗ୍ରାମ ପଞ୍ଚାୟତ ପଞ୍ଚପଲ୍ଲୀ, ପଞ୍ଚାୟତ ସମିତି ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଆସନ୍ତୁ, ପଞ୍ଚପଲ୍ଲୀ ରଙ୍ଗମଞ୍ଚରେ ନାଟକ ଦେଖନ୍ତୁ। ପ୍ରଥମ ରଜନୀ ନାଟକ ରଙ୍ଗବଜାର ରଙ୍ଗନାୟିକା, ମହାଦେବ ମନ୍ଦିର ପାଖରେ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ବିଶେଷ କାର୍ଯ୍ୟକ୍ରମ। ଟେଣ୍ଟଟି ବର୍ଷା ପବନରେ ଟଳି ପଡ଼ିଛି। ମୁଁ ମଞ୍ଚ ନିକଟକୁ ଆପଣମାନଙ୍କୁ ନେଇଯାଉଛି। ପଞ୍ଚଫୁଲେଇ ରଙ୍ଗମଞ୍ଚ, ରେତଙ୍ଗ ପଞ୍ଚଫୁଲେଇ ରଙ୍ଗମଞ୍ଚ। ବର୍ଷା ପବନ ପୁରା ଟେଣ୍ଟ ଶୋଇ ପଡ଼ିଛି। ଜୋରସୋର ପବନ ହେଇଥିଲା କାଲି ନାଇଁ? କର୍ମଚାରୀ ଭାଇମାନେ ଲାଗିଗଲେଣି, ସାଙ୍ଗେ ସାଙ୍ଗେ ଠିଆ ହେଇଯିବ ଟେଣ୍ଟ, କିଛି ଅସୁବିଧା ନାହିଁ। ବହୁତ କର୍ମଚାରୀ ଭାଇମାନେ ଲାଗିଛନ୍ତି, 30-40 ଜଣ ଭଳିଆ କର୍ମଚାରୀ ଭାଇମାନେ ଲାଗିଛନ୍ତି। 2-3 ଘଣ୍ଟା ଭିତରେ ଟେଣ୍ଟ ଠିଆ କରିଦେବେ, କିଛି ଅସୁବିଧା ନାହିଁ। ପ୍ରଥମ ରଜନୀ ଆଜି ଶୁଭରାତ୍ରି। ପଞ୍ଚପଲେଇ ରଙ୍ଗମଞ୍ଚ, ଖୋର୍ଦ୍ଧା ଜିଲ୍ଲା, ରେତଙ୍ଗ ଷ୍ଟେସନ, ପଞ୍ଚପଲେଇ ରଙ୍ଗମଞ୍ଚ, ମହାଦେବ ମନ୍ଦିର ପାଖରେ, ଅଙ୍ଗନବାଡ଼ି କେନ୍ଦ୍ର ପାଖରେ, ଯାତ୍ରା ପଡ଼ିଆ। ସାନି ଆଉ ତ ଠିଆ କରିଦେବ ଭଡ଼ିକିନା। ପ୍ରବଳ କାଳବୈଶାଖୀ କାଲି ହେଇଥିଲା, ଜୋରସୋର ଝଡ଼ ତୁଫାନ। କିନ୍ତୁ ଆମର କାଶୀପୁର ରଙ୍ଗମଞ୍ଚରେ ବର୍ଷା ପବନ ସତ୍ତ୍ୱେ କାଲି ଯାତ୍ରା ବି ହେଲା, କିଛି ହେଇନି। କାଲି ବର୍ଷା ପବନ ହେଲା, ଆରାମସେ ଛାଡ଼ିଗଲା, ପୁଣି ଯାତ୍ରା ହେଲା। କାଲି 2500 3000 ଲୋକ ହେଇଥିଲେ, ଭଲସେ ଯାତ୍ରା ହେଲା। ଏଇ ପାଖରେ ତ ଜାଣିଥିବେ କାଶୀପୁର ରଙ୍ଗମଞ୍ଚ। ଏଇଟା ଫାଙ୍କା ଜାଗାଟା, ସେଇଟା କ'ଣ ଚାରିକଡ଼ ଘର ଅଛି, ମନ୍ଦିର ଭିତରେ ଟେଣ୍ଟ, ମନ୍ଦିର ବି ଗୋଟେ ରହିଲା ସପୋର୍ଟିଂ, ଏପଟେ ପଛପଟେ ଘର ଗୁଡ଼ାକ ରହିଲା, ଦୁଇ ସାଇଡ଼୍ରେ ଟ୍ରକ୍ ଫକ୍ ଥିଲା ସବୁ। ପବନଟା ମାଡ଼ ହେଲାନି ଟେଣ୍ଟ ଭିତରେ। ସେ ଗୋଟେ ଇଏ ଭିତରେ ରହୁଛି ନା, ବାଉଣ୍ଡ୍ରି ଭିତରେ ରହୁଛି। ଏଇଟା କ'ଣ ପୁରା ଫାଙ୍କା ଜାଗାଟା, ଏଠି ପଡ଼ିଆଟା, ଟେଣ୍ଟ ପବନ ହେଲେ ଭାଙ୍ଗିଦେବ। ଏଠି ପବନଟା ଖେଳିଦେବ ନା ଟେଣ୍ଟଟାକୁ। ଏଇଟା ଗୋଟେ ଜିନିଷଟା ସେ ପାଲ ପକେଇ ଦେଇଥିଲେ ନା, ପାଲ ନ ପକେଇଥିଲେ ପବନ ବାହାରି ପଳେଇଥାନ୍ତା, କିଛି ହେଇନଥାନ୍ତା। ପାଲ ନଥିଲେ କିଛି ଟେନସନ୍ ନାହିଁ, ପାଲ ରହିଲେ ସେ କାଦୁଅ ମାଦୁଅ ହେବ ବୋଲି ପାଲ ଯେହେତୁ ପକେଇ ଦେଇଥିଲେ, ସେ ସେଥିପାଇଁ ଭାଙ୍ଗି ଦେଇଛି ଆଉ। ଆଜ୍ଞା, ସାଙ୍ଗେ ସାଙ୍ଗେ କର୍ମଚାରୀ ଭାଇମାନେ ଆମର ଲାଗିଗଲେଣି, 30-40 ଜଣ ଉଠେଇଦେବେ ଆଜ୍ଞା। କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ସେ ତାଙ୍କ ପାର୍ଟିର ଷ୍ଟାଫ୍ ସବୁ, ପାର୍ଟିର ଷ୍ଟାଫ୍। ଏବେ ଗାଡ଼ି ଆସି ପହଞ୍ଚିବ ଆମର ଆହୁରି 40। ତମ ଗାଁ ପିଲା କିଛି ଖୋଲାଖୋଲି କରିଦେବେ ଇଚ୍ଛା। ଆଉ ଆମ ଟ୍ରକ୍ ଆସି ପହଞ୍ଚିଯିବ। ଟ୍ରକ୍ରେ ଆମର 60-70 ଅଛନ୍ତି କର୍ମଚାରୀ ଭାଇମାନେ, ସେ ଭଡ଼କିନା ଲାଗିଯିବେ। ସମସ୍ତେ କାମ ଜାଣିଛନ୍ତି ନା, ଏ କାମ ସେଟିଂ କାମ। ଆଉ ଇଏ ଫାଙ୍କା ଜାଗା, ଟେନସନ୍ ନାହିଁ। ଏଠି କାମ କରିବା ପାଇଁ ଭଲ ଲାଗିବ, ଭଡ଼କିନା କାମ ସରିଯିବ। ଆମ ଟ୍ରକ୍ ଆସି ପହଞ୍ଚିଲା ବେଳକୁ ବାଉଁଶ ସାଙ୍ଗେ ସାଙ୍ଗେ ଖୋଲି ଦେଇଥିବେ। ପଞ୍ଚପଲ୍ଲୀ ରଙ୍ଗମଞ୍ଚ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଏ ବର୍ଷ ଚାରି ଚାରି ଖଣ୍ଡ ନାଟକ, ରଙ୍ଗବଜାର ରଙ୍ଗନାୟିକା, ହାକୃଷ୍ଣ ବୋଲି ଯାଉଯିବ, 2 କେ 2 ଦୁଣେ 6, ରାଜଧାନୀ କୁଲି ରାଜକୁମାର, ଚାରି ଚାରି ଖଣ୍ଡ ନାଟକ, ହାଇଲାଇଟ୍ ନାଟକ। 4 ମେ ମାସ 2025 ରବିବାର, ଯାତ୍ରା ପ୍ରଥମ ରଜନୀ ଶୁଭରାତ୍ରି। ସେଇ ଚର୍ଚ୍ଚିତ ରଙ୍ଗମଞ୍ଚ, ପଞ୍ଚପଲ୍ଲୀ ରଙ୍ଗମଞ୍ଚ, ପ୍ରଭୁ ମହାଦେବଙ୍କ ପାଖ ମନ୍ଦିର ପାଖ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପାଖ, ମିଶନ ଶକ୍ତି ପାଖ। ପଡ଼ିଆ ନାଁ କ'ଣ? କ୍ରିକେଟ ପଡ଼ିଆ ନା କ'ଣ କୁହ?
କ୍ରିକେଟ ଖେଳ ପଡ଼ିଆ।
କ୍ରିକେଟ ଖେଳ ପଡ଼ିଆ, ପଞ୍ଚପଲ୍ଲୀ କ୍ରିକେଟ ଖେଳ ପଡ଼ିଆ, ପିଲାଙ୍କର ଖେଳ ପଡ଼ିଆ। ତମେ ଏଠି କ୍ରିକେଟ ଖେଳ? ହଁ। ଆଉ ଫୁଟବଲ ଖେଳ ନା ଖାଲି ଖେଳ?
ଫୁଟବଲ ଖେଳନ୍ତିନି, ଖାଲି କ୍ରିକେଟ।
ହଁ ପୁରା। ଏବେ IPL ଦେଖୁଛ?
ହଁ।
ଭଲ ଲାଗୁଛି? କାଲି ଖେଳଟା କେମିତି ହେଲା ଦେଖିନ?
ମୁମ୍ବାଇ ଫ୍ୟାନ୍ ମୁଁ।
ମୁମ୍ବାଇ ଫ୍ୟାନ୍। ମୁମ୍ବାଇ ତ ଉପରେ ଅଛି, ଆଉ ବାଙ୍ଗାଲୋର ବି ଉପରେ ଅଛି। ରଡ଼ୁଛନ୍ତି ମୁମ୍ବାଇ ବାଙ୍ଗାଲୋର ଏ ବର୍ଷ ଆଉ।
ବାଙ୍ଗାଲୋର ଏତେ।
ତମେ ମୋ ଫ୍ୟାନ୍, ମୁଁ ବି ମୁମ୍ବାଇ ଫ୍ୟାନ୍। ତମେ ମୋ ଫ୍ୟାନ୍।
ଭାଇ ହେଲା CSK fan.
ପୁରା ତଳେ।
ତଳ ଆଡ଼ୁ ଫାଷ୍ଟରେ ଅଛି।
ଧୋନିକି ଧରିଛ ତ ପୁରା ତଳେ। ବିରାଟ କୋହଲି ଘାଣ୍ଟୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଘାଣ୍ଟୁଛି, ନାଇଁ କି?
ହାର୍ଦ୍ଦିକ ପାଣ୍ଡ୍ୟା।
ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ମୁମ୍ବାଇ ଇଣ୍ଡିଆନ୍ସ। ସଚିନ ତେନ୍ଦୁଲକର ଦେଖିଛ? ସଚିନ ତେନ୍ଦୁଲକର ଯେତେବେଳେ ଖେଳୁଥିଲେ?
ହଁ, ଜର୍ସି ନମ୍ବର 10 ଖେଳୁଥିଲେ ଆଉ।
ତାଙ୍କ ପୁଅ ଅଇଛା ଖେଳୁଛନ୍ତି ବା, ଅର୍ଜୁନ ତେନ୍ଦୁଲକର, ବୋଲର। ହଉ, ଜୟ ଜଗନ୍ନାଥ। ଆଜି ନାଚ ଦେଖି ଆସିବ?
ହଁ।
ହଁ, ତାହେଲେ ଠିକ୍ ଅଛି। ନାଟକ କ'ଣ ଜାଣିଛ ଆଜି? କ'ଣ?
ରଙ୍ଗ ବଜାର।
ରଙ୍ଗ ବଜାରର ରଙ୍ଗନାୟିକା। ହିରୋଇନ୍ କିଏ ଜାଣିଛ ଶିବାନୀ ଗଣନାଟ୍ୟର?
କାବେରୀ ଦିଦି।
କାବେରୀ ପାଢ଼ୀ। କାବେରୀ ଦିଦି ଆଜି ଅଭିନୟ କରିବେ ରଙ୍ଗନାୟିକା। ଆଉ ଭିଲେନ୍?
ଭିଲେନଙ୍କ ନାମ ଜାଣିନି।
ନିଶିକାଞ୍ଚନା ଟାହିଆ ଭାଇ, ଯିଏ ହାକୃଷ୍ଟ ନାଟକରେ ନନ୍ଦଲାଲା କରୁଛନ୍ତି, ମୋବାଇଲରେ ଦେଖୁଥିବ।
ଆଜ୍ଞା।
ହୁଁ, ଆଉ ହିରୋ ଯିଏ ଆମର ଟ୍ରାଜେଡ଼ି ହିରୋ ଅଛନ୍ତି ଗୌର ଦାସ, ତାଙ୍କର ଅନେକ ନାଟକ ଦେଖିଥିବ, ପୁରୁଣା ନାଟକ ସବୁ। ଏ ଗୌରା କାହିଁ କାନ୍ଦୁଛୁ, ନାଇଁ କି? କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁରେ ଗୌର ଦାସ, ନାଇଁ କି? ଅନେକ ନାଟକ ତାଙ୍କର ହାଇଲାଇଟ୍, ନାଇଁ? ଏ ଶିବାନୀ ଗଣନାଟ୍ୟରେ ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ଆଜ୍ଞା ନମସ୍କାର, ଅନେକ ନାଟକରେ ଅଭିନୟ କରିଛନ୍ତି, ନାଇଁ? ହେ ଈଶ୍ୱର ନମସ୍କାର, ଗୌର ଦାସ, ନାଇଁ କି? ଆଜି ଆସିବେ। ଏବଂ ଗୌରାଙ୍ଗ ସେନାପତି ଅଛନ୍ତି, ବ୍ରଜପାଣି ଅଛନ୍ତି, ଅନେକ ମୁହଁ ଚିହ୍ନା ମୁହଁର ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ଶିବାନୀ ଗଣନାଟ୍ୟରେ। ହଉ, ତୁମର ଯାତ୍ରା ଜଗତରେ ଯେତେ ଯାତ୍ରା ଅନୁଷ୍ଠାନ ଅଛି, କେଉଁ ଅନୁଷ୍ଠାନ ପସନ୍ଦ? ତୁମ ପ୍ରିୟ ଅନୁଷ୍ଠାନ କିଏ?
ଶିବାନୀ।
ଶିବାନୀ। ଯାହା ହଉ, ଧନ୍ୟବାଦ ଭାଇ। ଛୁଆ ଭାଇଟି ଆମର ଖେଳପ୍ରେମୀ ଏବଂ ଯାତ୍ରା ପ୍ରେମୀ। ଧନ୍ୟବାଦ ଭାଇ। ଆଉ ଗୋଟେ ନାଟକ ଶିବାନୀ ହାଇଲାଇଟ୍ କେଉଁ ନାଟକ ହେଇଛି ଜାଣିଛ?
କୃଷ୍ଣ ବୋଲି ଯାଉଛି।
ଏ ଧନ୍ୟବାଦ ପୁଅ, ମନେ ରଖିଛ ସେତିକି।
ନାଟକଟି ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ପିଲାମାନଙ୍କ ମୁହଁରେ, ଦର୍ଶକ ଦେବତାଙ୍କ ମୁହଁରେ ସେଇ ଗୋଟିଏ ନାଟକ, ଚର୍ଚ୍ଚିତ ନାଟକ, ଯିଏ ଖଣ୍ଡଗିରି ରଙ୍ଗମଞ୍ଚରେ 6 ରାତି ଧରି ମଞ୍ଚସ୍ଥ କରି ଟିକେଟ୍ ବିକ୍ରିରେ ସର୍ବ ଆଗରେ ଅଛି ଏବଂ ଏକ ନମ୍ବର ନାଟକ ମାନ୍ୟତା ପାଇଛି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।